ବିସ୍ଥାପିତ ହେଉଛନ୍ତି, ହେଲେ ଦୀର୍ଘ ବର୍ଷ ପରେ ବି ଥଇଥାନ ହୋଇପାରି ନାହାନ୍ତି। କ୍ଷତିପୂରଣ ରାଶି ବି ମିଳୁନି। କିଛି ପରିବାର ବି 4ରୁ 5 ଥର ବିସ୍ଥାପିତ ହେଲେଣି, ତଥାପି କେହି ଦୁଃଖ ବୁଝୁନାହାନ୍ତି। ଏହି ମାମଲା ଏବେ ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ପହଞ୍ଚିବା ପରେ ଆରମ୍ଭ ହୋଇଛି ତନାଘନା। ଜାତୀୟ ମାନବାଧିକାର କମିଶନଙ୍କ ସ୍ୱତନ୍ତ୍ର ପ୍ରତିନିଧି ସମ୍ବଲପୁର ଆସି ବିସ୍ଥାପିତଙ୍କ ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି।
ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ବିସ୍ଥାପିତ ପରିବାର। ପ୍ରଥମେ 1957 ମସିହାରେ ହୀରାକୁଦ ନଦୀବନ୍ଧ ଯୋଜନା ପାଇଁ ପ୍ରାୟ 26,000 ପରିବାର ବିସ୍ଥାପିତ ହୋଇଥିଲେ। ନା ଥଇଥାନ ହେଲେ, ନା ମିଳିଲା କ୍ଷତିପୂରଣ ରାଶି। ପରିବାରଗୁଡ଼ିକ ବିଭିନ୍ନ ସ୍ଥାନରେ ଗୋଚର ଜମି ଓ ଜଙ୍ଗଲ ଜମି ସଫା କରି ରହି ଆସୁଥିଲେ ସେଠାରେ। ଏହାପରେ 1980 ମସିହାରେ ପୁଣି ଥରେ 12,000 ପରିବାର ହିଣ୍ଡାଲକୋ କାରଖାନା ପାଇଁ ବିସ୍ଥାପିତ ହେଲେ। ସେହି ବିସ୍ଥାପିତ ପରିବାରଗୁଡ଼ିକ ମଧ୍ୟରୁ 4000 ପରିବାର ପୁଣି ତଲାବିରା 1 ଓ 2 ପାଇଁ ଭିଟାମାଟି ଛାଡ଼ିଲେ। ଏହାପରେ ଭୂଷଣ ଓ ଆଦିତ୍ୟ ବିର୍ଲା କାରଖାନା ପାଇଁ ଭିଟାମାଟି ଛାଡ଼ିବାକୁ ପଡ଼ିଲା। ଏ ଭିତରେ 13,317 ପରିବାର ଚାରିଥର ବିସ୍ଥାପିତ ହୋଇସାରିଥିଲେ ମଧ୍ୟ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଥଇଥାନ କିମ୍ବା ବିସ୍ଥାପିତ କ୍ଷତିପୂରଣ ରାଶି ମିଳିନି। କେବଳ ହୀରାକୁଦ ନଦୀବନ୍ଧ ଯୋଜନାରେ 14,000 ବିସ୍ଥାପିତ ପରିବାର 62 ବର୍ଷ ହେଲା କ୍ଷତିପୂରଣ ରାଶି ଓ ଥଇଥାନ ପାଇଁ ସରକାର ଓ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି। ହେଲେ ଦାବି ପୂରଣ ହୋଇପାରିନାହିଁ। ତେଣୁ ମିଳିତ ଭାବେ ଦାବି ହାସଲ ପାଇଁ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିସ୍ଥାପିତ।
ହୀରାକୁଦରେ ଯେତେବେଳେ ବିସ୍ଥାପିତ ହେଲେ ବାପା, ସେ ସମୟରେ ବି କ୍ଷତିପୂରଣ ଭଲ ଭାବରେ ନାଇଁ ମିଳିଲା। କାରଣ ଆମେ ଜାଣିଛୁ ଯେ କ ଖ ଗ ଘ ହିସାବ ପଇସା ଦେଲା, କେନେ 16 ଗୁଣା ଦେଲା ହେଲେ କେନେ 5 ଗୁଣା ଦେଲା। ଆମର ସେ ଖିଣ୍ଡାରେ 5 ଗୁଣା ଦେଇଛି ବୋଲି ଆମେ ଶୁଣିଛୁ। ହିଣ୍ଡାଲକୋ ଯେନ୍ କ୍ଷତିପୂରଣ ଦେଲା ସେ ସମୟରେ, ସେଟା ବି ପର୍ଯ୍ୟାପ୍ତ ନୁହେଁ, ଆମକୁ ଚଲବାର୍ ଲାଗି ବହୁତ କଷ୍ଟ ହେଲା।
ତ ଆମର ଲାଗି ଥଇଥାନ କିଛି ନୁହେଁ କରେ। ଆମର ଗାଁ ପତରାପାଲି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, 600 ଏକର ଜମିନ ନେଇଛି ହୀରାକୁଦରେ। ଆଜ ତକ୍ ବି ତାକର୍ ଲାଗି କିଛି ମାନେ ଘରଡି ବି ନି ମିଲି। ଆରୁ 60 ବରଷ ହେଲାନ ଆମର ବୁଢ଼ାମାନେ ବି ଲଢ଼ି ଲଢ଼ି ଆସିକିରି କମ୍ପ୍ଲେନ୍ ଦେଇ ଦେଇ ଆମର ସୁବିଧା କର ବୋଲି କରତଲ ଆସିଲେ, ତାକର କିଛି ନି। ଆମେ ମାନେ ତାକର ପୁଅମାନେ ବି ଆଜ ବୁଢ଼ା ହେବାର୍ କେ ଗଲୁନ ବି ଆଜ ତକ୍ ଥଇଥାନ ନି କରବାର୍।
ଆମେ ସମସ୍ତଙ୍କୁ ମିଶାଇ ଦେବା, ଆପଣଙ୍କର ଝାଙ୍କଡ଼ ଚୌକିଦାର ନରିଆ ଅଛନ୍ତି, 320 ପରିବାର ଅଛନ୍ତି। ତାପରେ ଆପଣଙ୍କର କ୍ଷତିପୂରଣ ଯେଉଁମାନେ 1750 ପରିବାର ଯେଉଁଟାକି ବାଲାନ୍ସ ରହିଯାଇଛି, 3540 ଗ୍ୟାସ୍ ଦେବା କଥା ସେଇଟା ରହିଯାଇଛନ୍ତି। ଆଉ 5302 ପରିବାରଙ୍କୁ ତ ଆଗରୁ କନସିଡର ବି କରାଯାଏ ନାହିଁ। ଆମେ ଦାବି କରୁଛୁ ତାଙ୍କୁ ବର୍ତ୍ତମାନ ମାର୍କେଟ ରେଟ୍ରେ କ୍ଷତିପୂରଣ ଦିଆଯାଉ।
ନଦୀବନ୍ଧ ଯୋଜନା, କଳକାରଖାନା ଓ ଖଣି ପାଇଁ ଶହ ଶହ ପରିବାର ବିସ୍ଥାପିତ ହେଉଛନ୍ତି। ବିସ୍ଥାପିତ ପରିବାରର ଚାଷ ଜମି ଓ ଘର ଉପରେ ଠିଆ ହେଉଛି କାରଖାନା। ଏମାନଙ୍କ ଚାଷ ଜମିରୁ କୋଇଲା ଭଳି ଖଣିଜ ଦ୍ରବ୍ୟର ଖଣି ଖୋଳାଯାଉଛି। କାରଖାନା ମାଲିକ ହଜାର ହଜାର କୋଟି ଟଙ୍କାର ଲାଭ କରୁଛନ୍ତି। ସରକାର କାରଖାନା ପ୍ରତିଷ୍ଠା କରି ବାହବା ବି ନେଉଛନ୍ତି। ହେଲେ ବିସ୍ଥାପିତ ପରିବାରଗୁଡ଼ିକର ଅବସ୍ଥା କେମିତି ରହିଛି, ସେଥିରେ କାହାରି ନିଘା ନାହିଁ। ମୁଣ୍ଡ ଗୁଞ୍ଜିବାକୁ ଓ ଦୁଇ ବେଳା ଦୁଇ ମୁଠା ଖାଇବା ଯୋଗାଡ଼ ଏବେ ଏମାନଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ଏହା ମଧ୍ୟରେ ବିସ୍ଥାପିତ ପରିବାରଗୁଡ଼ିକ ପକ୍ଷରୁ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ମାନବାଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀ। ଆଉ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ଭୂଷଣ ମିଶ୍ର ବିସ୍ଥାପିତ ଅଞ୍ଚଳ ବୁଡ଼ି ଅଞ୍ଚଳ ଆସିଛନ୍ତି। ବାରମ୍ବାର ବିସ୍ଥାପିତ ହୋଇଥିବା ଲୋକଙ୍କ ସମସ୍ୟା ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ସହ ସରକାର ଓ ବିସ୍ଥାପିତଙ୍କ ମଧ୍ୟରେ ସମାଧାନର ସୂତ୍ର ବାହାର କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି।
ଯେହେତୁ ତାଙ୍କ ଫେଭରରେ ପଟ୍ଟା ଏପର୍ଯ୍ୟନ୍ତ ହେଇନି, ସେମାନେ ଅନ୍ୟ ବେନିଫିଟ୍ ପାଉନାହାନ୍ତି। ଇନ୍ଦିରା ଆବାସ ଯୋଜନା ହେଲା କୋଉଠି, ଏଜୁକେସନ୍ ଲୋନ୍ ହେଲା କୋଉଠି, ତ ସବୁଗୁଡ଼ା ତ ପୁଣି ଫାଇନାଲି ଲ୍ୟାଣ୍ଡ ରେକର୍ଡ଼ ସାଙ୍ଗେ କନେକ୍ଟେଡ଼ ହେଇଯାଉଛି। ତେଣୁ ସେଇ ଜିନିଷଟା ଯେଉଁଠି ସମ୍ଭବ ତାକୁ ଯଦି ଏକ୍ସପିଡାଇଟ୍ କରିଦେଇପାରିବା। ସରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କମେଣ୍ଟସ୍ ମାଗିଥିଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର କମେଣ୍ଟ ବି ଦେଇଛି। ଆଉ ସେଇ କମେଣ୍ଟ ଉପରେ ଫର୍ଦର ଆଗକୁ ଦେଖିବା ପାଇଁ ମୁଁ ଆସିଲି। ଆଉ
ଓଡ଼ିଶାରେ ଅଧିକ ପୁଞ୍ଜି ନିବେଶ କରିବା ପାଇଁ ବହୁ କମ୍ପାନୀମାନଙ୍କୁ ଆକୃଷ୍ଟ କରିବା ଲାଗି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ହେଲେ ଏହି କମ୍ପାନୀଗୁଡ଼ିକ ଲାଗି ବିସ୍ଥାପିତ ହେଉଥିବା ପରିବାର ପାଇଁ ସତେ ଯେମିତି ସମସ୍ତେ ଆଖି ବୁଜି ଦେଇଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।